ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଆମ ଶୋଇବା ଘରର ରଙ୍ଗକୁ ଆମେ ଟିକେ ନିଜ ପସନ୍ଦରେ କରିବାକୁ ଭଲ ପାଉ, ଯାହାଫଳରେ ଆମକୁ ଟିକେ ଭଲ ନିଦ ହେବ, ଟିକେ ଶାନ୍ତି ମିଳିବ। କିନ୍ତୁ ସେଇଟା ହେଇପାରେ ନାହିଁ। କିନ୍ତୁ ଏମିତି କିଛି ଅଛି କି ଭଲ ରଙ୍ଗ, ଯାହାଦ୍ୱାରା ପ୍ରକୃତରେ ଆମକୁ ଶାନ୍ତି ମିଳିବ, ଭଲ ନିଦଟିଏ ହେବ? ସେ ସମ୍ପର୍କରେ ସମାଧାନଟିଏ ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ବାସ୍ତୁଶାସ୍ତ୍ରକୁ ନେଇକି ବହୁତ ଜିନିଷ ଦର୍ଶକମାନଙ୍କ ଆଗରେ ପରିପ୍ରକାଶ ମଧ୍ୟ ବି କରିଛେ, ରଖିଛେ ମଧ୍ୟ ବି। ଏବଂ ଆଜି ଯେଉଁ ଆପଣ ପ୍ରଶ୍ନଟି ପଚାରିଲେ, ତାର ବହୁତ ଗୁରୁତ୍ୱ ମଧ୍ୟ ବି ରହିଛି। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ମୋ ଶୋଇବା ଘରେ ଏ ଜିନିଷଟି ରଖିବି ବା ଏଇ ରଙ୍ଗଟି ଦେବି, ବିଶେଷ ଭାବରେ ଶୁଭଦାୟକ ମୋତେ ରହିବ। ଆମେ ଆଜି ବ୍ୟସ୍ତବହୁଳ ଜୀବନରେ, ଏତେ ବ୍ୟସ୍ତତା ମଧ୍ୟରେ, କର୍ମମୟ ଜୀବନରେ ଏତେ ବାନ୍ଧି ହେଇଯାଇଛେ ଯେ ଆଜ୍ଞା, ଆମକୁ ଯଦି ଉତ୍ତମ ନିଦ ନ ହୁଏ, ନ ରହେ ମଧ୍ୟ ବି ଆମ ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଏବଂ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ପ୍ରାୟ ବ୍ୟକ୍ତି ବିଶେଷ ଆଜିକାଲି ନିଦ ବଟିକା ମଧ୍ୟ ବି ଗ୍ରହଣ ସେବନ କରନ୍ତି ଆଜ୍ଞା। ପ୍ରାୟ ବ୍ୟକ୍ତି କୁହନ୍ତି, ମୋତେ ନିଦ ହେଉନି, ମୁଁ ନିଦ ବଟିକା ଟିକେ ଖାଉଛି। ତ ଏହାର ପ୍ରଭାବ ଶରୀର ଉପରେ ପ୍ରଭାବ ପକାଏ। କିନ୍ତୁ ଆପଣମାନେ ଜାଣିନଥିବେ ଯେ ଆମ ଶୟନ କକ୍ଷରେ ଏମିତି କିଛି ଜିନିଷର ପ୍ରଭାବ ରହିଛି, ଯାହା ପ୍ରଭାବରେ କି ଆମେ ଶୋଇବା ଘର ଟିକେ ଠିକ୍ରେ କରିବା ବା ରଙ୍ଗର ପ୍ରଭାବ ହେଉ ବା ଦ୍ରବ୍ୟ ରଖିବାର ପ୍ରଭାବ ହେଉ, ଯଦି ଠିକ୍ କରିବା, ଆମ ନିଦ ନିଶ୍ଚିତ ଭାବରେ ଆସିବ। ଆମ ଉପରେ ନିର୍ଭର କରେ ସେଇଟା। କିନ୍ତୁ ଆଜି ତା ବିଷୟରେ ମଧ୍ୟ ଆଲୋଚନା ସର୍ବପ୍ରଥମେ କରିବା, ଶୋଇବା ଘରର କେଉଁ ରଙ୍ଗ ଦେଲେ ବିଶେଷ କରି ଆମ ପାଇଁ ଶୁଭଦାୟକ ରହିବ ବା ଆମକୁ ଭଲ ନିଦ ହେବ। ଆପଣ ଜାଣିଥିବେ, ସବୁବେଳେ ଶୋଇବା ଘରେ ପ୍ରାୟ ବ୍ୟକ୍ତି ବିଶେଷ ଅନୁଭବ କରନ୍ତି ମୁଁ ଅନ୍ଧାରେ ଶୋଇବି। ପ୍ରାୟ ବ୍ୟକ୍ତି ବିଶେଷ ଅନୁଭବ କରନ୍ତିନି ବି, ଇଚ୍ଛା ପ୍ରକାଶ କରନ୍ତି ନାହିଁ ମଧ୍ୟ ବି ଯେ ମୋତେ ଅନ୍ଧାର ଟିକେ ହେଉଥିବ, ଟିକେ ଜଷ୍ଟ ହାଲକା ଆଲୁଅ ଥିବ, ଲାଇଟ୍ ଜଳୁନଥିବ। ପ୍ରାୟ ଲୋକଙ୍କୁ ଲାଇଟ୍ ବି ଟିକେ କମ୍ଫର୍ଟ ଲାଗେନି ବର୍ତ୍ତମାନକୁ। ତ ସେଥିଲାଗି ବାସ୍ତୁଶାସ୍ତ୍ର ଗାଇଡ଼ କରେ, ବାସ୍ତୁଶାସ୍ତ୍ର କୁହେ ସବୁବେଳେ ହାଲକା ରଙ୍ଗ ବା ଲାଇଟ୍ ରଙ୍ଗ ଯଦି ଆପଣ ବେଡ଼ରୁମ୍ରେ କରନ୍ତି, ଆଉ ଯଦି ଯିଏ ବେଡ଼ରୁମ୍ କାହାର ତ ପସନ୍ଦ ଉପରେ ନିର୍ଭର କରେ, କିନ୍ତୁ ଶାସ୍ତ୍ର କୁହେ ଧଳା ହ୍ୱାଇଟ୍ ରଙ୍ଗ ଯଦି ବେଡ଼ରୁମ୍ ବେଶୀ ଦିଆଯାଏ ବା ଗୋଟେ ପଟ କାନ୍ଥ ଯଦି ହ୍ୱାଇଟ୍ ରଙ୍ଗ ରୁହେ ମଧ୍ୟ ବି, ଯେଉଁଠି ଆପଣ ଶୋଉଛନ୍ତି ତା ଅପୋଜିଟ୍ କାନ୍ଥଟା ତ ହାଲକା ହ୍ୱାଇଟ୍ ଆମେ ଯୋଗାଇବା, ତ ନିଶ୍ଚିତ ଭାବରେ ବାସ୍ତୁ ଅନୁସାରେ ସେ ବ୍ୟକ୍ତିକି ଗୋଟେ ସେ ବେଡ଼ରୁମ୍ରେ କମ୍ଫର୍ଟ ଲାଗେ ଏବଂ ନିଦ ଭଲ ଆସିଥାଏ, ଶୋଇବାକୁ ଭଲ ଲାଗିଥାଏ। ଯଦି ବା ତା ସମ୍ଭବପର ନ ହେଉଛି ମଧ୍ୟ ବି, ବିଶେଷ କରି ହାଲକା ରଙ୍ଗ, ଆପଣ ଯେଉଁ ହେଭି ରଙ୍ଗ, ବହୁତ ଡିପ୍ ରଙ୍ଗ ବା ଡାର୍କ ରଙ୍ଗ ଏଗୁଡ଼ା କରନ୍ତୁ ନାହିଁ। କଲେ ନିଦରେ ବା ଘରେ ସମସ୍ୟା ସୃଷ୍ଟି କରିଥାଏ। ଆଜିକାଲି ଆଧୁନିକ ବାସ୍ତୁଶାସ୍ତ୍ର ଅନୁସାରେ ବା ଆର୍କିଟେକ୍ଚର ମାନେ ପରାମର୍ଶ ଦେଉଛନ୍ତି, ଗୋଟେ ଫାଳ ଏ କଲର୍ କରନ୍ତୁ, ଗୋଟେ ଫାଳ ସେ କଲର୍ କରନ୍ତୁ, ଗୋଟେ ଫାଳ ସେ କଲର୍ କରନ୍ତୁ। ଆଉ ବେଶୀ ଡିଷ୍ଟର୍ବ ସେଟା ବେଶୀ ଖରାପ କରେ ଆଜ୍ଞା ଲାଇଫ୍କୁ। ଦୈନନ୍ଦିନ ଜୀବନରେ ବେଡ଼ରୁମ୍ରେ ଏ ଭୁଲରେ କେବେ ପଡ଼ିବେ ନାହିଁ। ଦେଖିବାକୁ ସୁନ୍ଦର ଲାଗିପାରେ, କିନ୍ତୁ ମାନସିକ ସନ୍ତୁଳନରେ ପ୍ରଭାବ ପକାଇବ କଲର୍ ଗୁଡ଼ାକ। ଶୋଇବା ଘରଟା ହେଉଛି ପିସଫୁଲ୍, ଶାନ୍ତିମୟ ଜାଗା। ଆଜିକାଲି ଆପଣ ପେଣ୍ଟିଂ ବହୁତ ହେଉଛି ଆଜ୍ଞା, ବହୁତ ରଙ୍ଗର ପେଣ୍ଟିଂ କରାଯାଉଛି। ଗୋଟେ କାନ୍ଥ ଏପାଡ଼େ ଗୋଟେ କଲର୍, ସେପଟେ ପେଣ୍ଟିଂ କରାଥିବ। ଏଥିରୁ ନିବୃତ୍ତ ରହିବେ। ଗୋଟିଏ ରଙ୍ଗ ଦେବେ ବେଡ଼ରୁମ୍ରେ, ଯଦିଓ ସମ୍ଭବ ରହୁଛି ତିନୋଟି କାନ୍ଥ ଗୋଟିଏ ରଙ୍ଗ ଦିଅନ୍ତୁ, ଗୋଟିଏ କାନ୍ଥ ଯେଉଁଟା ଆପଣ ଶୋଉଛନ୍ତି, ଆପଣ ତା ପଛପଟ କାନ୍ଥ ବା ଆଗପଟ କାନ୍ଥ ହଉ, ଗୋଟେ ହାଲକାର ହ୍ୱାଇଟ୍ ରଙ୍ଗ ଦେବେ ମଧ୍ୟ ବି ବେଟର୍ ଆପଣଙ୍କ ପାଇଁକି। ତ ଏଇଟା ଯଦି ଆପଣ କରନ୍ତି, ଦେଖିବେ ଆପଣଙ୍କୁ ସୁଖ ନିଦ ଆସିବାରେ ପ୍ରଭାବ ପଡ଼ିଥାଏ। ଆପଣ ଜାଣିଥିବେ କଲର୍ ଥେରାପି ଆମେ ଯେଉଁ କହୁଛେ, ରଙ୍ଗର ପ୍ରଭାବଟା ଶରୀର ଉପରେ ପଡ଼ିଥାଏ ଆଜ୍ଞା, ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣାଧୀନ କରିଥାଏ। ସେପରି କଲର୍ ପ୍ରଭାବ ଦ୍ୱାରା ମଧ୍ୟ ନିଦ ଆମକୁ ପ୍ରଭାବିତ କରିଥାଏ, ନିଦ ସହିତ ଜଡ଼ିତ ରହିଛି। ସେଥିଲାଗି ଯଦି ବେଡ଼ରୁମ୍ରେ ଏଇସବୁ କଲର୍ ଆପଣ କରନ୍ତି, ରଙ୍ଗ କରନ୍ତି, ହାଲକା ଯେତେ ଲାଇଟ୍ କଲର୍ କରିବେ, ଆପଣଙ୍କ ପାଇଁ ଶୁଭଦାୟକ ରହିବ।
ଭଲ ନିଦ୍ରା ପାଇଁ ସମାଧାନଟିଏ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପଣ୍ଡିତ ମହାଶୟଙ୍କ କହିଲା ଭଳି ଆପଣମାନେ ମଧ୍ୟ ନିଜ ଶୋଇବା ଘରର କାନ୍ଥରେ ସେଇ ରଙ୍ଗକୁ ଉପଯୋଗ କରିକି ଭଲ ନିଦ୍ରାଟିଏ ପାଇପାରିବେ, ଶାନ୍ତି ଲାଭ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।